କେହି କେବେ ଭାବିନଥିଲେ ତାଲିବାନୀଙ୍କ ହାତରେ କାବୁଲର ପତନ ଏତେ ସହଜ ଆଉ ଶୀଘ୍ର ହୋଇଯିବ। ଆମେରିକା ସେନା ପ୍ରତ୍ୟାହାର କରିବାର ପ୍ରକ୍ରିୟା ଭିତରେ ଯାହା କିଛି ଘଟିଲା, ତାକୁ ନେଇ ଆଜି ସାରା ବିଶ୍ୱ ଚିନ୍ତା ପ୍ରକଟ କରୁଛି। ହେଲେ ଆପଣ ଜାଣିବା ଦରକାର, ସେ ଆଫଗାନିସ୍ତାନ ଭିତରେ ଏଭଳି ଏକ ସ୍ଥାନ ଅଛି ପଞ୍ଜଶୀର, ଯାହା ଏବେ ମଧ୍ୟ ତାଲିବାନୀଙ୍କ ନିୟନ୍ତ୍ରଣକୁ ଆସିନାହିଁ, ବରଂ ତାଲିବାନୀଙ୍କ ବିରୋଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି। ଆଜି ନଜର ପକାଇବା ପଞ୍ଜଶୀରର ପରାକ୍ରମୀ ଯୋଦ୍ଧାଙ୍କର କାହାଣୀ ଉପରେ। କାବୁଲରୁ ପ୍ରାୟ 3 ଘଣ୍ଟାର ଦୂରତାରେ ଥିବା ପଞ୍ଜଶୀରରେ ନର୍ଦର୍ନ ଆଲାଏନ୍ସ ତାଲିବାନ ପାଇଁ ବଡ଼ ଆହ୍ୱାନ ପାଲଟିଛି। ମିଶନ ପଞ୍ଜଶୀର କଥା ଘୋଷଣା କରି ତାଲିବାନର ଲଢୁଆ ସୈନିକ ଏ ଘାଟି ଅଭିମୁଖେ ଯାତ୍ରା କରୁଛନ୍ତି, ଯାହାର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଲିବାନ ପକ୍ଷରୁ କୁହାଯାଇଥିଲା, ସେମାନେ ଆଲୋଚନା ମାଧ୍ୟମରେ ପଞ୍ଜଶୀରକୁ ନିଜ ନିୟନ୍ତ୍ରଣରେ ନେବାକୁ ଉଦ୍ୟମ କରିବେ। ହେଲେ ଏଥିରେ ଯେତେବେଳେ ବ୍ୟତିକ୍ରମ ଦେଖିବାକୁ ମିଳିଲା ଆଉ ଘାଟିରେ ଯେତେବେଳେ ନେତା ଯୁଦ୍ଧ ପାଇଁ ଆହ୍ୱାନ ଦେଲେ, ସେତେବେଳେ ଲଢୁଆ ସୈନିକ ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ପଞ୍ଜଶୀର ଅଭିମୁଖେ ଯାଇଛନ୍ତି ତାଲିବାନ ସୈନିକ। ଆଫଗାନ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ପଞ୍ଜଶୀର, ତାକୁ ବୁଝିବା ସହ କେଉଁ ମିଳିତ ଶକ୍ତି ତାଲିବାନ ବିରୋଧରେ ବିଦ୍ରୋହ ଡାକରା ଦେଇଛନ୍ତି, ତାକୁ ମଧ୍ୟ ଜାଣିବା ଦରକାର ଆଉ ବୁଝିବାର ଆବଶ୍ୟକତା ରହୁଛି। ତାଲିବାନ ବିପକ୍ଷରେ ନଦର୍ନ ଆଲାଏନ୍ସର ତିନି ନେତା ଠିଆ ହେଉଛନ୍ତି। ଏମାନେ ହେଲେ ଅମରୁଲ୍ଲାହ ସାଲେହ, ଅହମ୍ମଦ ମାସୁଦ ଏବଂ ଅବଦୁଲ ରସିଦ ଦୋସ୍ତମ। ଗାନି ସରକାରରେ ସାଲେହ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଥିଲେ। ଅଶରଫ ଗାନି ଯେତେବେଳେ ଦେଶ ଛାଡ଼ି ଚାଲିଗଲେ, ସେତେବେଳେ ସାଲେହ ନିଜକୁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି। ସେହିଭଳି ଆଫଗାନିସ୍ତାନର ପୂର୍ବତନ ରକ୍ଷାମନ୍ତ୍ରୀ ତଥା ପଞ୍ଜଶୀର ଘାଟି ଲଢ଼େଇର ଆଉ ଏକ ବଡ଼ ଚେହେରା ଅହମ୍ମଦ ଶାହା ମାସୁଦଙ୍କ ପୁଅ ହେଉଛନ୍ତି ଅହମ୍ମଦ ମାସୁଦ। 2014ରୁ 2020 ପର୍ଯ୍ୟନ୍ତ ଆଫଗାନ ଉପରାଷ୍ଟ୍ରପତି ଥିବା ଅବଦୁଲ ରସିଦ ଦୋସ୍ତମ ମଧ୍ୟ ତାଲିବାନ ବିରୋଧୀ ଲଢ଼େଇରେ ସାମିଲ ହୋଇଛନ୍ତି। ଉତ୍ତର ଆଫଗାନର ଏହି ଅଞ୍ଚଳ ଏବେ ମଧ୍ୟ ତାଲିବାନ ନିୟନ୍ତ୍ରଣର ବାହାରେ ଅଛି। ଅତୀତରେ ତାଲିବାନ ଅନେକ ବାର ଏହାକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲା। ତେଣୁ ପଞ୍ଜଶୀର ପାଇଁ ହେଉଥିବା ଏହି ଲଢ଼େଇକୁ ଏବେ ନିର୍ଣ୍ଣାୟକ ବୋଲି କୁହାଯାଉଛି ବା ଅନ୍ତିମ ଲଢ଼େଇ ବୋଲି କୁହାଯାଉଛି। ପଞ୍ଜଶୀରର ଭୌଗୋଳିକ ସ୍ଥିତି ବିଦ୍ରୋହୀ ନେତାମାନଙ୍କୁ ବେଶ ସୁହାଇଥାଏ, କାରଣ ଏହି ସ୍ଥାନକୁ ପହଞ୍ଚିବାକୁ ହେଲେ ଅନେକ କସରତ କରିବାକୁ ପଡ଼େ। ପଞ୍ଜଶୀର ନଦୀ ଦେଇ ଯାଇଥିବା ରାସ୍ତା ଦ୍ୱାରା ହିଁ ଜଣେ ଘାଟିରେ ଦାଖଲ ହୋଇପାରିବେ। ଏହି ରାସ୍ତା ଏତେ ଖରାପ ଯେ ଘାଟିର ଶୀର୍ଷରେ ପହଞ୍ଚିବା ବହୁତ ମୁସ୍କିଲ। ବଡ଼ କଥା ହେଉଛି, ଘାଟିର ପ୍ରତି ଲୋକର ମନରେ ତାଲିବାନ ବିରୋଧୀ ଚିନ୍ତାଧାରା ରହିଛି। ବଡ଼ କଥା ହେଉଛି, ପୂର୍ବ ତୁଳନାରେ ଅଧିକ ଶକ୍ତିଶାଳୀ ହୋଇ ଆଫଗାନିସ୍ତାନର ଗାଦିକୁ ଫେରିଛି ତାଲିବାନ। ହେଲେ ଯେଉଁ କଥା ତାଲିବାନ ତଣ୍ଟିରେ କଣ୍ଟା ହୋଇଛି, ତାହା ହେଉଛି ପଞ୍ଜଶୀର ଘାଟି। ଏବେ ବି ଏହି ଘାଟିରୁ ତାଲିବାନ ବିରୋଧରେ ଲଢ଼େଇ ଲଢ଼ାଯାଉଛି। ବିଦ୍ରୋହୀ କମାଣ୍ଡର ସାଜିଛନ୍ତି ଅହମ୍ମଦ ଶାହା ମାସୁଦଙ୍କ ପୁଅ ଅହମ୍ମଦ ମାସୁଦ। ତାଙ୍କ ସାଥିରେ ଠିଆ ହୋଇଛନ୍ତି ଅମରୁଲ୍ଲାହ ସାଲେହ। ସେ ଆଫଗାନିସ୍ତାନ ଗୁଇନ୍ଦା ବିଭାଗର ମୁଖ୍ୟ ଭାବରେ ମଧ୍ୟ ପୂର୍ବରୁ ଦାୟିତ୍ୱ ତୁଲାଇଥିଲେ। ତାଲିବାନ ଆସିବା ପର୍ଯ୍ୟନ୍ତ ସେ ଗନି ସରକାରରେ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ବି ତୁଲାଉଥିଲେ। ଘନି ଦେଶ ଛାଡ଼ି ପଳାଇବା ପରେ ସେ ନିଜକୁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି। ହିନ୍ଦକୁଶ ପାହାଡ଼ ନିକଟକୁ ପହଞ୍ଚିବାକୁ ମୁଖ୍ୟ ରାସ୍ତା ସାଲେମ ହାଇୱେକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି ତାଲିବାନ ବିରୋଧୀ ସେନା ବା ନଦର୍ନ କମାଣ୍ଡର ଏହି ମିଳିତ ଶକ୍ତିମାନେ। ଏହି ଦୁଇ ବୟାନ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବାର ଆବଶ୍ୟକତା ରହୁଛି, ଯାହା ପଞ୍ଜଶୀରରେ ସ୍ଥିତି କେତେ ଭୟାନକ ହେବାକୁ ଯାଉଛି ତାର ଏକ ପ୍ରମାଣପତ୍ର। ପଞ୍ଜଶୀର ବିଦ୍ରୋହୀର ଜଣେ ନେତା ବୟାନ ରଖିଛନ୍ତି, ମୁଁ ପଞ୍ଜଶୀର ସିଂହ ଅହମ୍ମଦ ଶାହା ମାସୁଦଙ୍କ ପୁଅ। ଆତ୍ମସମର୍ପଣ ଭଳି କୌଣସି ଶବ୍ଦ ମୋର ଶବ୍ଦକୋଷରେ ନାହିଁ। ଇଏ ହେଉଛନ୍ତି ଅହମ୍ମଦ ମାସୁଦ, ଯିଏ ଜଣାଶୁଣା ତାଲିବାନ ବିରୋଧୀ ନେତା ହିସାବରେ ନଦର୍ନ କମାଣ୍ଡରେ ଏକ ବଡ଼ ଚେହେରା ହୋଇ ଉଭା ହେଉଛନ୍ତି। ଏହା କହିଛନ୍ତି ତାଲିବାନ ବିରୋଧରେ ଯୁଦ୍ଧ ଡାକରା ଦେଇଥିବା ଅହମ୍ମଦ ମାସୁଦ। ଏହି ଉଚ୍ଚ ଶିକ୍ଷିତ ଯୁବକ ନିଜ ବାପାଙ୍କ ରାସ୍ତାରେ ଚାଲିବା ସହ ତାଲିବାନ ରାସ୍ତାରେ କଣ୍ଟା ହୋଇଛନ୍ତି। ପଞ୍ଜଶୀରରେ ସ୍ଥାନୀୟ ଅଧିକାରୀ, ଏବେ ତାଲିବାନର ବୟାନ ଉପରେ ନଜର ପକାଇବା। ପଞ୍ଜଶୀରରେ ସ୍ଥାନୀୟ ଅଧିକାରୀ ହାର ମାନିବାକୁ ମନା କରିଦେଲେ। ଇସଲାମର ରକ୍ଷକ ଶହ ଶହ ସିପାହୀ ପଞ୍ଜଶୀର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ବୟାନ ଆସିଛି ତାଲିବାନୀଙ୍କ ପକ୍ଷରୁ, ଯେଉଁମାନେ ପଞ୍ଜଶୀରକୁ ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରି ବାହାରିଛନ୍ତି। ବଡ଼ କଥା ହେଉଛି, ପୁରା ଆଫଗାନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଘୋଷଣା କରିଥିବା ତାଲିବାନୀ ପଞ୍ଜଶୀରର ପାଦଦେଶ ଯାଏଁ ପହଞ୍ଚିବା ଆହ୍ୱାନ ଭରା ହୋଇଛି ବା ମୁସ୍କିଲ ହୋଇପଡ଼ିଛି। ପଞ୍ଜଶୀର ଆଫଗାନିସ୍ତାନର ଏଭଳି ଏକ ଅଞ୍ଚଳ ଯାହା ଏବେ ବି ତାଲିବାନ ଦଖଲକୁ ଆସିନାହିଁ। 1996ରୁ 2001 ମଧ୍ୟରେ ତାଲିବାନ ଆଫଗାନିସ୍ତାନରେ ଶାସନ କରିଥିଲା ଆଉ ସେହି ସମୟରେ ମଧ୍ୟ ପଞ୍ଜଶୀର ତାଲିବାନ ହାତରେ ପଡ଼ିନଥିଲା। ଏବେ ଅତୀତର ସେହି ତିକ୍ତ ଅନୁଭୂତିକୁ ବା ଦାଗକୁ ହଟାଇବା ପାଇଁ ତାଲିବାନ ମଧ୍ୟ ବେଶ ବ୍ୟଗ୍ର ଥିବା ଜଣାପଡ଼ୁଛି।
ପଞ୍ଜଶୀର ଯଦି ତାଲିବାନ କବ୍ଜାକୁ ଆସିଯାଉଛି, ତେବେ ଆଫଗାନିସ୍ତାନ ଉପରେ ଏହି ସଂଗଠନର ଏକାଧିକାର ସାବ୍ୟସ୍ତ ହୋଇଯିବ। ଏହି ଲକ୍ଷ୍ୟକୁ ହାସଲ କରିବାକୁ ତାଲିବାନ ନିଜ ଲଢୁଆ ସୈନିକକୁ ପଞ୍ଜଶୀର ପଠାଇଥିବା ଘୋଷଣା କରିଛି। ତାଲିବାନ କ'ଣ ନିଜ ଇତିହାସ ବଦଳାଇବାରେ ସକ୍ଷମ ହେବ କି? ଅହମ୍ମଦ ମସୁଦ ତାଲିବାନକୁ ଅଟକାଇବାରେ ସକ୍ଷମ ହେବେ କି? ଏହି ଦୁଇଟି ଦିଗ ଉପରେ ସମସ୍ତଙ୍କର ନଜର ରହିଛି। ପଞ୍ଜଶୀରର ଲଢୁଆ ଇତିହାସକୁ ବୁଝିବାର ମଧ୍ୟ ଆବଶ୍ୟକତା ଅଛି। କାହିଁକି ଆଫଗାନ ଲଢ଼େଇରେ ଏହି ପ୍ରାନ୍ତକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ? 1979ରେ ସୋଭିଏତ ସେନା ଆଫଗାନିସ୍ତାନରେ ପ୍ରବେଶ କରିଥିଲେ। କାବୁଲରେ କାମଚଳା ସରକାର ଗଠନ ପରେ ସୋଭିଏତ ସେନାର ନଜର ଯାଇଥିଲା ଗ୍ରାମୀଣ ଅଞ୍ଚଳକୁ। ଆଫଗାନ ସେନା ଏବଂ ସୋଭିଏତ ସେନା ମିଳିତ ଭାବରେ ଆଗକୁ ବଢ଼ିଥିଲେ। ସେହି ସମୟରେ ଲାଗୁଥିଲା ସୋଭିଏତ ସେନା ପୁରା ଆଫଗାନିସ୍ତାନକୁ ନିଜ କବ୍ଜାକୁ ସହଜରେ ନେଇଯିବ। ହେଲେ ଏହା ଭୁଲ ପ୍ରମାଣିତ ହୋଇଗଲା, ଯେତେବେଳେ ହିନ୍ଦକୁଶ ପାହାଡ଼ ଅଞ୍ଚଳରେ ଥିବା ପଞ୍ଜଶୀରରେ ସୋଭିଏତ ସେନା କଡ଼ା ଆହ୍ୱାନର ସାମ୍ନା କରିଥିଲା। ଅହମ୍ମଦ ଶାହା ମସୁଦ ସେତେବେଳେ ପଞ୍ଜଶୀର ମୋର୍ଚ୍ଚାର ନେତୃତ୍ୱ ନେଉଥିଲେ। ପରେ ଅନ୍ୟ ସଂଗଠନ ମଧ୍ୟ ତାଙ୍କ ସହିତ ହାତ ମିଶାଇଥିଲେ। 1980ରୁ 1985 ମଧ୍ୟରେ ନଅ ଥର ପଞ୍ଜଶୀର ଉପରେ ଆକ୍ରମଣ କରିଥିଲା ସୋଭିଏତ ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ ସେମାନେ ବାରମ୍ବାର ପଛକୁ ଫେରୁଥିଲେ। ପରବର୍ତ୍ତୀ ସମୟରେ ସୋଭିଏତ ସେନା ଆଫଗାନିସ୍ତାନରୁ ହଟିଯିବା ସହ ଦେଶରେ ବାମପନ୍ଥୀର କାଠପୁତୁଳି ସରକାରର ପତନ ଘଟିଗଲା। ଏହାପରେ ଦେଶରେ ମୁଜାହିଦ୍ଦିନ କ୍ଷମତାକୁ ଆସିଲେ ଏବଂ ଅହମ୍ମଦ ଶାହ ମସୁଦ ଦେଶର ରକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ପାଇଥିଲେ। ପରେ 1996ରେ ଯେତେବେଳେ ତାଲିବାନ ଦେଶରେ ପୁଣି କ୍ଷମତାକୁ ଫେରିଥିଲା, ସେତେବେଳେ ପଞ୍ଜଶୀରକୁ ଫେରି ଆସିଥିଲେ ଅହମ୍ମଦ ଶାହ ମସୁଦ। ଘାଟିରେ ତାଲିବାନ ବିରୋଧରେ ଯୁଦ୍ଧର ମୂଳଦୁଆ ପଡ଼ିଲା ଆଉ ଗଠନ ହୋଇଥିଲା ନଦର୍ନ କମାଣ୍ଡ। ନଦର୍ନ କମାଣ୍ଡ ଯଦିଓ ତାଲିବାନ ବିରୋଧରେ ନିର୍ଣ୍ଣାୟକ ବିଜୟ ହାସଲ କରିପାରିନଥିଲା, ହେଲେ ପଞ୍ଜଶୀରକୁ କେବେ ମଧ୍ୟ ତାଲିବାନ ହାତକୁ ଟେକି ଦେଇନଥିଲା। ତାଲିବାନ କେବେ ମଧ୍ୟ ପୁରା ଆଫଗାନିସ୍ତାନ ତାର ନିୟନ୍ତ୍ରଣରେ ଅଛି ବୋଲି ଘୋଷଣା କରିପାରିନଥିଲା। ଏହାର ସବୁଠାରୁ ବଡ଼ କାରଣ ହେଉଛି, ପଞ୍ଜଶୀର କେବେ ମଧ୍ୟ ତାଲିବାନର କବ୍ଜାକୁ ଆସିନଥିଲା। 9/11 ଆକ୍ରମଣ ପରେ ଆମେରିକା ମିଶନ ଟେରର ଆରମ୍ଭ କରିଥିଲା। ତାଲିବାନକୁ ଆଫଗାନିସ୍ତାନରେ କୋଣଠେସା କରିଥିଲା ଆମେରିକା ଏବଂ ନାଟୋ ସେନା। ହେଲେ ପାଖାପାଖି 2 ଦଶନ୍ଧି ପରେ ପୁଣି ସମାନ ସ୍ଥିତି ଆସିଛି, ଯେତେବେଳେ ତାଲିବାନ ପୁରା ଆଫଗାନକୁ ନିଜ ନିୟନ୍ତ୍ରଣରେ ରଖିବା କଥା ଘୋଷଣା କରିଛି ଆଉ ପଞ୍ଜଶୀରକୁ ଦଖଲକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଅତୀତର ଏହି ତମାମ ଘଟଣାକ୍ରମ ପ୍ରମାଣିତ କରୁଛି, ପଞ୍ଜଶୀରକୁ ନା ସୋଭିଏତ ସେନା, ନା ଆମେରିକା ସେନା, ନା ତାଲିବାନ ଆଜି ଯାଏଁ କେହି ନିଜ ଦଖଲକୁ ନେଇପାରିଛନ୍ତି। ସେଥିପାଇଁ ତ ଅମରୁଲ୍ଲାହ ସଲେହ, ଯିଏ ନିଜକୁ ଏବେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି, ସେ ବିନା କୌଣସି ଦ୍ୱିଧାରେ ଘାଟିରେ ନିଜର ସାଥୀଙ୍କ ସହିତ ଭଲି ଖେଳୁଥିବାର ନଜର ଆସିଥିଲେ। ଏହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି, ଘାଟିକୁ ତାଲିବାନ ଦଖଲ କରିବାକୁ ଆସୁଥିବା ଖବର ପ୍ରଚାରିତ ହେଉଥିଲେ ବି ଏହା ସେମାନଙ୍କୁ ବିବ୍ରତ କରୁନାହିଁ, କାରଣ ସେମାନେ ଜାଣିଛନ୍ତି ପଞ୍ଜଶୀରକୁ ଦଖଲ କରିବା ତାଲିବାନଙ୍କ ପାଇଁ ସହଜ ହେବ ନାହିଁ। ଆଉ ଯଦି ତାଲିବାନ ପଞ୍ଜଶୀରକୁ କବ୍ଜା କରୁଛି, ତେବେ ଆଫଗାନିସ୍ତାନରେ ତାଲିବାନୀଙ୍କର ଏକାଧିକାର ସାବ୍ୟସ୍ତ ହେବ ଏବଂ ପୁରା ରାଷ୍ଟ୍ରରେ ତାଲିବାନୀ ହିଁ ଶାସନ କରୁଛନ୍ତି ବୋଲି ବୁଝା ପଡ଼ିଯିବ।